Hello everyone, welcome to Smart Odia YouTube channel. ପିଲାମାନେ, ଆମେ ଯେଉଁ NRTS ପାଇଁ ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ତା ସହିତ ତୁମମାନଙ୍କୁ ରେକର୍ଡ଼େଡ଼ କ୍ଲାସ୍ ବି କିଛି ପ୍ରୋଭାଇଡ଼ ଆମେ କରୁଛୁ। ତୁମେମାନେ ଯଦି ଲାଇଭ୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛ, ତାହେଲେ ମାତ୍ର 300 ଟଙ୍କା ଦେଇକି ତୁମେମାନେ ଲାଇଭ୍ କ୍ଲାସେସ୍ ଜଏନ୍ କରିପାରିବ, ଯେଉଁଟାକି ଆମର ରାତି 9:45ରେ ହେଉଛି। ତୁମେମାନେ ଚାହିଁଲେ ଜଏନ୍ କରିପାରିବ। ପିଲାମାନେ, ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତୁମେମାନେ ଚାହିଁଲେ କଣ୍ଟାକ୍ଟ କରିକି ଲାଇଭ୍ କ୍ଲାସେସ୍ ଜଏନ୍ କରିପାରିବ। ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ 23ଟି MCQ question discussion କରିଥିଲି। ଯଦି ତୁମେମାନେ ଦେଖିନ, ତାହେଲେ ଯାଇ ସେ ଭିଡ଼ିଓଟିକୁ ଦେଖିନେବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? ପ୍ଲାଷ୍ଟିକସ୍ ବ୍ୟବହାର ଆଇନ 2009 ଅନୁଯାୟୀ ପ୍ଲାଷ୍ଟିକସ୍ ଉତ୍ପାଦନ କରୁଥିବା କାରଖାନା କେଉଁ ପ୍ଲାଷ୍ଟିକସ୍ ପ୍ରସ୍ତୁତ କରିପାରିବେ ନାହିଁ? ଅପସନ୍ ଏ କୃତ୍ରିମ, ବି ରାସାୟନିକ, ସି ଥର୍ମୋପ୍ଲାଷ୍ଟିକସ୍, ଡି ପୁନଃଚକ୍ରଣ ଅଯୋଗ୍ୟ। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପୁନଃଚକ୍ରଣ ଅଯୋଗ୍ୟ। ତାହେଲେ 25 ନମ୍ବର କ୍ୱେଶ୍ଚନ୍ ଯିବା। 25 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନୋକ୍ତ କେଉଁ ତନ୍ତୁକୁ ପୋଡ଼ିଲେ କେଶ ପୋଡ଼ା ଗନ୍ଧ ହୁଏ ନାହିଁ? Option A cotton, B wool, C rayon, D polyester. ତାହେଲେ ଆମର ଅପସନ୍ ବିଟା ହେଲା ସଠିକ୍ ଆନ୍ସର୍, ଯେଉଁଟାକି ଉଲ୍। 26 ନମ୍ବର କ୍ୱେଶ୍ଚନ୍ ଯିବା। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ କ'ଣ କୁହାଯାଏ? Option A ester, B polyester, C acrylic, D nylon. ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଏକ୍ରେଲିକ୍। ବହୁ ସଂଖ୍ୟକ କେଉଁ ପ୍ରକାର ଏକକର ସମାହାରରୁ ସେଲୁଲୋଜ୍ ନାମକ ପଲିଷ୍ଟର ସୃଷ୍ଟି? Option A fructose, option B glucose, option C amino acid, option D aldehyde. ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହେଲା ଗ୍ଲୁକୋଜ୍। 28 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ହୋଇଥାଏ? Option A wool, B tussar, C ମଠା, ଡି ପଲିଷ୍ଟର। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯେଉଁଟାକି ହେଲା ପଲିଷ୍ଟର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବହୁଳକ ନୁହଁ? ଅପସନ୍ ଏ ପଶମ, ବି ତୁଳା, ସି ରେଶମ, ଡି ନାଇଲନ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ନାଇଲନ୍। 30 number question, motor tyre କେଉଁ ପ୍ରକାର ତନ୍ତୁରୁ ପ୍ରସ୍ତୁତ କରାଯାଏ? ମୋଟର ଟାୟାର କେଉଁ ତନ୍ତୁରୁ ପ୍ରସ୍ତୁତ କରାଯାଏ ନା ଅପସନ୍ ଏ ହେଲା rayon, B acrylic, C bakelite, D ହେଲା ମେଲାମାଇନ୍। ତାହେଲେ ଆମର ଅପସନ୍ ଏ ହେଲା ଠିକ୍ ଆନ୍ସର୍, ଯେଉଁଟାକି ହେଲା ରେୟନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନନଷ୍ଟିକ୍ ତାୱା, କଡ଼େଇ ଇତ୍ୟାଦି ଭିତର ପଟେ କାହାର ଆବରଣ ଦିଆଯାଏ? A melamine, B bakelite, C Teflon, D Formica. Option C ହେଲା ଠିକ୍ ଆନ୍ସର୍, ହେଲା ଟେଫଲନ୍। ନେକ୍ସଟ କ୍ୱେଶ୍ଚନ୍, ନାଇଲନ୍ ତନ୍ତୁର କେଉଁ ଦୁଇଟି ସହରର କିଛି ଅକ୍ଷରରୁ ସୃଷ୍ଟି ହୋଇଛି? A Norway Libya, B New York London, C New York Lebanon, D ହେଲା ନାଇଜେରିଆ ଲଣ୍ଡନ। ତାହେଲେ ଆମର କେଉଁ ଆନ୍ସର୍ଟି ଠିକ୍ ହେବ ନା ଅପସନ୍ ବି, ଯେଉଁଟାକି ହେଲା ନ୍ୟୁୟର୍କ ଲଣ୍ଡନ, ଲଣ୍ଡନର ନ୍ୟୁୟର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝୋଟ କେଉଁ ଗଛର ବକଳରୁ ପ୍ରସ୍ତୁତ ହୁଏ? ଏ ନଡ଼ିଆ, ବି ନଳିତା, ସି ନିମ, ଡି ନଡ଼ିଆ କତା। ତାହେଲେ ଆମର ଆନ୍ସର୍ ବିଟା ହେଲା ଠିକ୍ ଆନ୍ସର୍, ନଳିତା। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ ହୋଇଥିବା ତନ୍ତୁକୁ କେଉଁ ତନ୍ତୁ କୁହାଯାଏ? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ଏକକ, ଅପସନ୍ ସି ପ୍ରାକୃତିକ ପଲିମର, ଅପସନ୍ ଡି ସଂଶ୍ଳେଷିତ ତନ୍ତୁ। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସଂଶ୍ଳେଷିତ ତନ୍ତୁ। ନନଷ୍ଟିକ୍ କଢ଼େଇ, ତାୱା ଆଦି କେଉଁ ପ୍ରକାରର ପ୍ଲାଷ୍ଟିକସରେ ନିର୍ମିତ? Option A Teflon, option B Formica, option C Bakelite, option D melamine. ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି option A Teflon. 36 number question, କେଉଁ ନାଇଲନ୍ ତନ୍ତୁର ଧର୍ମ ନୁହେଁ? ଅପସନ୍ ଏ ତନ୍ତୁଟି ଶକ୍ତ, ସ୍ଥିତିସ୍ଥାପକତା ଓ ହାଲୁକା, ନା ଅପସନ୍ ବି ଏହା ଚକଚକ୍ କରେ, ନା ଅପସନ୍ ସି ଏହାକୁ ସହଜରେ ସଫା କରିହୁଏ, ନା ଅପସନ୍ ଡି ଏହା ଶୀଘ୍ର ଶୀଘ୍ର ଜଳିଯାଏ ଓ ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯେଉଁଟାକି ଏହା ଶୀଘ୍ର ଶୀଘ୍ର ଜଳିଯାଏ, ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ। ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, କେଉଁଟି କୃତ୍ରିମ ତନ୍ତୁଟି କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନ କରି କେବଳ କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କରାଯାଇଥିଲା? ଏ ଦେଇଛି କ'ଣ ଟେରିଲିନ୍, ବି ଦେଇଛି କ'ଣ ପଲିଥିନ୍, ସି ଦେଇଛି ନାଇଲନ୍, ଡି ଦେଇଛି ପଲିଷ୍ଟର। ପିଲାମାନେ, କେଉଁ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି ହେଲା ନାଇଲନ୍। 38 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ଲାଷ୍ଟିକସ୍ ଅଗ୍ନିରୋଧକ ଅଟେ? କେଉଁ ପ୍ଲାଷ୍ଟିକସ୍ ଅଗ୍ନିରୋଧକ ଅଟେ? Option A polystyrene, option B thermocol, option C Formica, option D melamine. ତାହେଲେ ଆନ୍ସର୍ ହେବ ଅପସନ୍ ଡି ମେଲାମାଇନ୍। 29 ନମ୍ବର, କାହାକୁ କାଚ ପରିବର୍ତ୍ତେ ବସ୍, କାର୍, ଉଡ଼ାଜାହାଜ ଆଦିର ଝରକାରେ ବ୍ୟବହାର କରାଯାଏ? Option A acrylic, B nylon, C melamine, D Bakelite. ତାହେଲେ ଆମେ ଆନ୍ସର୍ ହେବ ଏ ଏକ୍ରେଲିକ୍। ଅପସନ୍ ଏଟା ହେଲା ଠିକ୍ ଆନ୍ସର୍, ଏକ୍ରେଲିକ୍। ତାହେଲେ ଆମର ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ? ଅପସନ୍ ଏ ଝୋଟ, option B polyester, option C rayon, option D nylon. ତାହେଲେ ଆମର ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ହେଲା ନାଇଲନ୍। ଅପସନ୍ ଡି ହେଲା ଠିକ୍ ଆନ୍ସର୍, ନାଇଲନ୍। 41 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଗୁଣ ଥିବା ପ୍ଲାଷ୍ଟିକସ୍ ଗୁଡ଼ିକୁ କ'ଣ କୁହାଯାଏ? Option A thermosetting plastics, option B thermoplastics, option C thermoset plastics, option D ପ୍ରାକୃତିକ ପ୍ଲାଷ୍ଟିକସ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯେଉଁଟାକି ଥର୍ମୋପ୍ଲାଷ୍ଟିକସ୍। ପିଲାମାନେ, ଇଏ ଆମର ଥିଲା କିଛି 18ଟା MCQ question. ପିଲାମାନେ, ତୁମେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ, ଯେମିତିକି ତାଙ୍କୁ ବି ଏଇ ଭିଡ଼ିଓଟିକୁ ଦେଖିଲେ ତାଙ୍କର କିଛି ବେନିଫିଟ୍ ହେଇପାରିବ। ପିଲାମାନେ, ତୁମେ ଯଦି ଲାଇଭ୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ନମ୍ବର ଅଛି, ତୁମେ ଚାହିଁଲେ ଜଏନ୍ କରିପାରିବ। Thank you students, see you for next video.